କେହି ବି ଭାବି ପାରୁନାହାନ୍ତି ଯେ କୁନି ଝିଅ ହରପ୍ରିୟା ଆଉ ନାହିଁ। ସମସ୍ତଙ୍କୁ ଶୋକର ସାଗରେ ଭସାଇ ଦେଇ ଚାଲିଯାଇଛି ଆରପାରିକୁ। କିଛି ସମୟ ପୂର୍ବରୁ କହିଥିଲା, ବାପା ତମେ କେତେବେଳେ ଫେରିବ? ଆଜି କ'ଣ ଆମେ ଚକୋଲେଟ୍ ଆଣିବାକୁ ଯିବାନି? ଜଲ୍ଦି ଆସୁନ। ଆସୁଛି ଲୋ ମା, 10 ମିନିଟ୍ରେ ପହଞ୍ଚୁଛି। କୁନି ଝିଅର ଖନିମରା କଥାରେ ଫୋନ୍ରେ ଉତ୍ତର ଦେଇ ଘରେ ପହଞ୍ଚିଲେ ବାପା। ଘରେ ପହଞ୍ଚି ପଙ୍କଜ ନିଜ ଝିଅ ହରପ୍ରିୟା ଆଉ ପୁତୁରାକୁ ଧରି ସବୁଦିନ ପରି ରାସ୍ତା ପାର ହୋଇ ଦୋକାନକୁ ଯାଇଥିଲେ। ଦୁହିଁଙ୍କୁ ତାଙ୍କ ମନପସନ୍ଦର ଚକୋଲେଟ୍ କିଣିଦେବା ପାଇଁ ଦୋକାନ ମୁହଁରେ ଛିଡ଼ା ହୋଇଥିଲେ। ସାବଧାନତା ସହ ଦି ହାତରେ ଦୁହିଁଙ୍କୁ ଧରିଥାନ୍ତି। ହେଲେ କପାଳ ଫଟା, ରାସ୍ତାର ଅପର ପାର୍ଶ୍ୱରୁ ଦ୍ରୁତ ଗତିରେ ଆସୁଥିବା ଗୋଟିଏ ସ୍କର୍ପିଓ ଗାଡ଼ି ନମ୍ବର OD 09 C 8375, ଏ ଗାଡ଼ି ହଠାତ୍ କାଳ ସାଜି କୁନି ଝିଅ ହରପ୍ରିୟାକୁ ଧକ୍କା ଦେଇଥିଲା। ଛୁଆକୁ ସମ୍ଭାଳିବାକୁ ଚେଷ୍ଟା କରିବା ପୂର୍ବରୁ ବାପାଙ୍କ ଆଖି ସାମ୍ନାରେ ଝିଅ ହରପ୍ରିୟା ଉପରେ ଗାଡ଼ି ମାଡ଼ି ଯାଇଥିଲା। ବାହାଘରର ବହୁ ବର୍ଷ ପରେ ସନ୍ତାନ ସୁଖ ପାଇନଥିବା ପଙ୍କଜ ଦାସ ଲକ୍ଷେ ଦେବାଦେବୀଙ୍କୁ ପୂଜି ଝିଅଟିଏ ପାଇଥିଲେ। ହେଲେ ନିଶାସକ୍ତ ବେପରୁଆ ଗାଡ଼ି ଚାଳନା ପାଇଁ ନିଜ ଆଖି ଆଗରେ ଝିଅକୁ ମରିବାର ଦେଖିବା ଦୃଶ୍ୟ କେତେ ଯେ କଷ୍ଟକର ହେଇଥିବ, ଆମେମାନେ ଭାବିବା ବି ଅସମ୍ଭବ। ଖଣି ସହର ବଡ଼ବିଲ ଲକ୍ଷ୍ମୀନଗରରେ ନୂଆବର୍ଷ ଆରମ୍ଭରେ ଗତ 2 ତାରିଖ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ପଙ୍କଜ ଦାସ ଏକ ଘରୋଇ କମ୍ପାନୀରେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ନିଜ ଛୋଟ ପରିବାର ସହ ୱାର୍ଡ ନମ୍ବର 12ରେ ଲକ୍ଷ୍ମୀନଗରରେ ରୁହନ୍ତି। ଘଟଣା ଦିନ କାମରୁ ଘରକୁ ଫେରି ସନ୍ଧ୍ୟା 6ଟା ସମୟରେ ନିଜ ଝିଅ ହରପ୍ରିୟା ଦାସ, ବୟସ ମାତ୍ର 2 ବର୍ଷ 4 ମାସ, ଏବଂ ପୁତୁରା ରୋହିତ ଦାସ ସହିତ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ସେହି ଅଞ୍ଚଳର ରାଜେଶ ଗୋପ ଏବଂ ସୁନୀଲ ସୁଣ୍ଡି ମଦ୍ୟପାନ କରି ନିଜ ସ୍କର୍ପିଓରେ ଦ୍ରୁତ ବେଗରେ ଆସି ଝିଅକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକଙ୍କ ଗଣ୍ଡଗୋଳ ହେବାକୁ ଭୟଭୀତ ହୋଇ ଉକ୍ତ ଗାଡ଼ିରେ ସ୍ଥାନୀୟ ବଡ଼ବିଲ ସରକାରୀ ଚିକିତ୍ସାଳୟକୁ ଝିଅକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଙ୍କ ଦ୍ୱାରା ମୃତ ଘୋଷଣା କରିବା ଖବର ପାଇ ସମ୍ପୃକ୍ତ ଦୁଇ ବ୍ୟକ୍ତି ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ପରେ ବଡ଼ବିଲ ପୋଲିସ ଦ୍ୱାରା ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କୁନି ଝିଅ ହରପ୍ରିୟାର ମାତା ପିତାଙ୍କୁ ନ୍ୟାୟ କ'ଣ ମିଳିଲା? ସେ ନିଷ୍ପାପ ଶିଶୁଟିର କ'ଣ ଭୁଲ ଥିଲା? ଦୋଷୀ ଦୁହିଁଙ୍କୁ ଗିରଫଦାରୀରେ କ'ଣ ସେ କୋଳଶୂନ୍ୟ ମାର ଆତ୍ମାକୁ ଶାନ୍ତି ମିଳିଯିବ? ସ୍ଥାନୀୟ ପ୍ରଶାସନ ସେ ପରିବାର କ୍ଷତିପୂରଣ ଦେବା ସହିତ ଦୋଷୀଙ୍କୁ ଶକ୍ତ ଦଣ୍ଡ ଦେଉ ତଥା ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସ୍ଥାନୀୟ ପ୍ରଶାସନ ସେ ପରିବାରକୁ କ୍ଷତିପୂରଣ ଦେବା ସହିତ ଦୋଷୀକୁ ଶକ୍ତ ଦଣ୍ଡ ଦିଆଯାଉ ଏବଂ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ କଡ଼ାକଡ଼ି ଆଇନ ଲାଗୁ କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି।
ସେ କହୁଛି ଯେ ମୁଁ ସ୍ଲୋ ଚଲାଉଥିଲି, ହେଲା ଛୁଆଟା ଛୋଟିଆରୁ ମାନେ ସେ ହଠାତ୍ ଢୁକିଗଲା। ମୁଁ କହିଲି ଯେ ତାକୁ ଚଲା, ସେ କି ମୋ ଇଏ ଚାବି ଅଛି ଗୋଟେ ଚଲେଇବା ପାଇଁ।
ପଙ୍କଜ କୁମାର ଦାସ, ଲକ୍ଷ୍ମୀନଗର 12 ନମ୍ବର ୱାର୍ଡ଼ର ବାସିନ୍ଦା। କାଲି ମୁଁ ସବୁବେଳେ ଯେମିତି ଡ୍ୟୁଟିରୁ ଆସେ, 6ଟାରେ ଛୁଟି ହେଲା ତ ମାନେ ପିଲାମାନଙ୍କୁ ଧରିକି ସଉଦା ଆଣି ଯାଉଥିଲି। ସେତେ ସମୟରେ ଠିକ୍ ଦୋକାନ ପହଞ୍ଚିବା ସମୟରେ ହିଁ ପଛ ଆଡ଼ୁ ଗୋଟେ ସ୍କର୍ପିଓ ଆସିଲା ଆଉ ପିଲାଟାକୁ ଧକ୍କା ଦେଇଦେଲା। ତା ଫଳରେ ସେଇ ଗାଡ଼ିରେ ହିଁ ଆମେ ମେଡ଼ିକାଲକୁ ନେଇଗଲୁ ଆଉ ଡକ୍ଟର ସେଠି ମୃତ ଘୋଷଣା କଲେ। ତାପରେ ଆମେ ପୋଲିସ ପାଖକୁ ଗଲୁ, ପୋଲିସ ଥାନା ବଡ଼ବିଲ ଏଫଆଇଆର୍ ଡିମାଣ୍ଡ ରହିଛି ସାର୍, ତାକୁ କଠୋର କଠୋର ଦଣ୍ଡ ହଉ, ଯେଭଳି ମାନେ ଆଉ କାହା ସହିତ ଏମିତି ଘଟଣା କେବେ ହେବନି।
ପୁଅ ଯାଇଥିଲା, ତାকে ଚଲାଉଥିଲା, ଚାଲିଥିଲା ମାଇନ୍ସରେ ଏନଗେଜରେ ଲାଗିଛି। ସେ କାଲି ଅଫ୍ ଥିଲା ତ ଛୁଟି ଥିଲା, ତ ଟିକେ ଧୋଇଦେବା ଗାଡ଼ିଟା ବୋଲି ଜାଣିଥିଲା, ସେ ଧୋଇବାକୁ ଯାଇଥିଲା। ତାପରେ ମୁଁ ଦୋକାନ କରିଛି, ଚା ଦୋକାନ କରିଛି, ମୁଁ ସେ ବିଷୟରେ କିଛି ଜାଣିନି। ସେ ବୋଲେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା ବୋଲା ପରେ ପୋଲିସ ଆସିଲେ, ତାପରେ ମୁଁ ଜାଣି ଆଜ୍ଞା। ମୋ ପୁଅ ନିଜେ ଚଳାଉଛି, ନିଜେ କରୁଛି। ପ୍ରଥମେ କରିଥିଲି ମା ପାଇଁ ଆଣିଥିଲି, ତ ଗାଡ଼ିଟା ଭିତରେ ହେଇଗଲା ପରେ ଗୋଟେ ଅଫିସରେ ଲାଗିଗଲା, ଅଫିସରେ ଲଗେଇଗଲା ଗାଡ଼ିଟା।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।